ଅଂଶୁଘାତର ମୁକାବିଲା ପାଇଁ ଚାଲିଛି ବ୍ୟବସ୍ଥା। ରଥଯାତ୍ରାରେ ଅଂଶୁଘାତ ପାଇଁ ପ୍ରତିରୋଧ ବ୍ୟବସ୍ଥା ହୋଇଛି। ସବୁ ସିଏଚସି, ପିଏଚସିରେ ଅଂଶୁଘାତ ପାଇଁ ଏସିର ବ୍ୟବସ୍ଥା ହୋଇଥିବା ନେଇ ମିଳିଛି ସୂଚନା। ଏଥିସହ ଯେଉଁ ସ୍ଥାନରେ ଏସି ନଥିବ, ସେଠି ଲାଗିବ କୁଲର। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ରହିବ ଓଆରଏସ୍ କର୍ଣ୍ଣର। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିବ ଓଆରଏସ୍ କର୍ଣ୍ଣର। ଏ ଯାହା ବର୍ତ୍ତମାନର ଖବର। ଅଂଶୁଘାତର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ରଥଯାତ୍ରାରେ ଅଂଶୁଘାତ ପାଇଁ ପ୍ରତିରୋଧ ବ୍ୟବସ୍ଥା କରାଯାଇଥିବା ନେଇ ମିଳୁଛି ସୂଚନା। ସବୁ ସିଏଚସି, ପିଏଚସିରେ ଅଂଶୁଘାତ ପାଇଁ ଏସିର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନରେ ଏସି ନଥିବ, ସେଠି ଲାଗିବ କୁଲର। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଓଆରଏସ୍ କର୍ଣ୍ଣର ରହିଥିବା ବେଳେ ମାର୍କେଟ ଛକରୁ ସିଂହଦ୍ୱାର ଯାଏ ରହିବ ଓଆରଏସ୍ କର୍ଣ୍ଣର।